ଖାକିରେ ଲାଗିଲା ଦାଗ, ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଏଏସ୍ଆଇ। ଜଗତସିଂହପୁର ଥାନା ଏଏସ୍ଆଇ 42 ମୌଜାର ଜଣେ ଅଭିଯୋଗକାରୀଙ୍କଠାରୁ ଲାଞ୍ଚ ନେଉଥିବା ଜଣାପଡ଼ିଛି। ଅଭିଯୋଗକାରୀଙ୍କୁ କନ୍ଦରପୁର ବଜାରକୁ ଡକାଇ ତାଙ୍କଠାରୁ ନଗଦ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଅଭିଯୁକ୍ତ ଜଣକ ବିଶ୍ୱଜିତ ଗଡ଼ନାୟକ ବୋଲି ସୂଚନା ମିଳିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ପଟ୍ଟାଙ୍ଗୀ ବ୍ଲକଠାରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଟ୍ଟାଙ୍ଗୀ ବ୍ଲକର 14 ଗୋଟି ଗ୍ରାମ ପଞ୍ଚାୟତର 195 ଜଣ ଭିନ୍ନକ୍ଷମଙ୍କ ପଞ୍ଜୀକରଣ କରାଯାଇଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ 38 ଜଣଙ୍କୁ ନୂତନ ଭାବେ ମେଡିକାଲ ସାର୍ଟିଫିକେଟ, ପରିଚୟ ପତ୍ର, ବସ୍ ପାସ୍ ଇତ୍ୟାଦି ପ୍ରଦାନ କରାଯାଇଥିଲା। ଏଥିରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରୁ ବିଭିନ୍ନ ବିଭାଗ ତଥା ଅର୍ଥୋପେଡିକ, ମାନସିକ ରୋଗାକ୍ରାନ୍ତ, ଚକ୍ଷୁ, କର୍ଣ୍ଣ ଇତ୍ୟାଦି ବିଭାଗରୁ ପ୍ରଫେସରମାନେ ଉପସ୍ଥିତ ରହି ପରୀକ୍ଷା କରିଥିଲେ। ବ୍ଲକ ପକ୍ଷରୁ ବିଭିନ୍ନ କମିଟି ଗଠନ କରାଯାଇ ଚାରିଗୋଟି ଷ୍ଟଲ ନିର୍ମାଣ କରାଯାଇଥିଲା। ଦୂର ଦୂରାନ୍ତରୁ ଆସିଥିବା ଭିନ୍ନକ୍ଷମମାନଙ୍କର ଯେପରି କିଛି ଅସୁବିଧା ନ ହୁଏ, ଏଥିପ୍ରତି ବ୍ଲକ ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେଇଥିଲେ। ଏଥିସହ ସେମାନଙ୍କ ଚିକିତ୍ସା ପରେ କିପରି ନିଜ ନିଜ ଗ୍ରାମରେ ପହଞ୍ଚି ପାରିବେ, ସେଥିପ୍ରତି ଦୃଷ୍ଟି ଦିଆଯାଇଥିଲା। ଏଥିରେ ବ୍ଲକର ଅଙ୍ଗନବାଡି କର୍ମୀ, ସ୍ୱାସ୍ଥ୍ୟ କର୍ମୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଯୋଗଦେବା ସହିତ ସରପଞ୍ଚ, ୱାର୍ଡ ମେମ୍ବର ପ୍ରମୁଖ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହିଥିବା ବେଳେ ପଟ୍ଟାଙ୍ଗୀ ବିଡିଓ ମୋନାଲିସା ଦେବତା, ଏବିଡିଓ କୃଷ୍ଣଚନ୍ଦ୍ର ବିଶ୍ୱାସ ରାୟ, ସିଡିପିଓ ଅନୁଭା ନାୟକ କାର୍ଯ୍ୟର ତଦାରଖ କରିଥିଲେ। ପଟ୍ଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜଗତସିଂହପୁରରେ ଓଡ଼ିଶା ସାମ୍ବାଦିକ ସଂଗଠନ ଜଗତସିଂହପୁର ୟୁନିଟ୍ର ସାଧାରଣ ପରିଷଦ ବୈଠକ ସର୍କିଟ ହାଉସ୍ରେ ସଭାପତି ବୀରବର ଦଳାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଓଜାର ରାଜ୍ୟ ସଭାପତି ଅନଘା ପଣ୍ଡା, ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ଦାସ, କାର୍ଯ୍ୟକାରୀ ସଭାପତି ଦିଲ୍ଲୀପ ବିଶ୍ୱାଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗଣତନ୍ତ୍ରରେ ଗାନ୍ଧୀବାଦ ଉପରେ ଆଲୋଚନା କରିଥିଲେ। ଜିଲ୍ଲା ସମ୍ପାଦକ ନୃସିଂହଚରଣ ବାରିକ ବିବରଣୀ ପାଠ କରିବା ସହ ସଂଗଠନର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନ୍ୟତମ ସଦସ୍ୟ ସରୋଜ ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ରାଜ୍ୟ ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ଦାସ ସମାଜସେବା ଓ ନିରପେକ୍ଷ ସାମ୍ବାଦିକତା ଓଡ଼ିଶା ସାମ୍ବାଦିକ ସଂଗଠନର ମୂଳମନ୍ତ୍ର ବୋଲି ନିଜ ଅଭିଭାଷଣରେ କହିଥିଲେ। ବିଶିଷ୍ଟ ସମାଜବାଦୀ ମଧୁସୂଦନ ସାହୁ, ସୁକାନ୍ତ ଲେଙ୍କା, ରଶ୍ମିରଞ୍ଜନ ମିଶ୍ର, ସାମ୍ବାଦିକ ଅଜୟ ଜେନା, ବିଜୟ ଦାସ, ଶିଶୁ ସାହିତ୍ୟିକ କୈଳାସ ସ୍ୱାଇଁ ଓ ବିନୋଦ ନାୟକଙ୍କୁ ଓଜା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଶ୍ରୀକାନ୍ତ ଦାସ, ଲିଲନ ପ୍ରଭା ପାଢ଼ୀ, ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଶାରଦା ପ୍ରସନ୍ନ ପରିଜା, ନଳିନୀକାନ୍ତ ମଲ୍ଲିକ, ଗୀତାଞ୍ଜଳି ମହାପାତ୍ର, ସୁଭାଷ ଚନ୍ଦ୍ର ସ୍ୱାଇଁ, ଯଜ୍ଞେଶ୍ୱର ଦଳାଇ, ଉପେନ୍ଦ୍ର ଗୁରୁ, ଜିତେନ ବେହେରା, ଭୂପତି ରାଇଚୁଆଁ, ପ୍ରଫୁଲ୍ଲ ସାହୁ ପ୍ରମୁଖ 35 ଜଣ ସଭ୍ୟ ସାମ୍ବାଦିକଙ୍କୁ ସାଂଗଠନିକ ପରିଚୟ ପତ୍ର ବଣ୍ଟନ କରିଥିଲେ ରାଜ୍ୟ କର୍ମକର୍ତ୍ତା। ଶେଷରେ ସୁଶାନ୍ତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ସାମ୍ବାଇ ପଞ୍ଚାୟତରେ ଅଳଜାଙ୍ଗଗୁଡ଼ା ଘାଟିରେ ଚଳନ୍ତା କାରରେ ଲାଗିଲା ନିଆଁ। ପଟ୍ଟାଙ୍ଗୀ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ କଲା ଆୟତ୍ତ। ଧନୁର୍ଜୟ ହନ୍ତାଳ ତାଙ୍କ ସାଥୀ ସହ ପୁକାଲି ଗ୍ରାମଠାରୁ ନିଜ ଗ୍ରାମ ଟବାନାୟକଗୁଡ଼ାକୁ ଯାଉଥିବା ବେଳେ ଗାଡ଼ିର ଇଞ୍ଜିନ୍ରୁ ଧୂଆଁ ବାହାରିବା ଦେଖି ଉଭୟ ଗାଡ଼ିଟିରୁ ଓହ୍ଲାଇ ପଡ଼ିଥିଲେ। ଏହାପରେ ଗାଡ଼ିରେ ନିଆଁ ହୁତୁହୁତୁ ହୋଇ ଜଳିବାରେ ଲାଗିଥିଲା। ଏହି ସମୟରେ ପଟ୍ଟାଙ୍ଗୀ ଥାନା ଅଧିକାରୀ କୈବଲ୍ୟ ସେଠ ଏବଂ ଏଏସ୍ଆଇ ସୁବାସ ନାୟକ ଗାଡ଼ିଟିକୁ ଦେଖି ପଟ୍ଟାଙ୍ଗୀ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ପଟ୍ଟାଙ୍ଗୀ ଅଗ୍ନିଶମ ବିଭାଗର ମୁଖ୍ୟ ଆଗ୍ନିକ ସନ୍ତୋଷ ବେହେରାଙ୍କ ତତ୍ତ୍ୱାବଧାନରେ କର୍ମଚାରୀ ତଥା ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ରାସ୍ତା ମଝିରେ ରହିଥିବା ଗାଡ଼ିଟିକୁ ହଟାଇଥିବା ନେଇ ଜଣାପଡ଼ିଛି। ପଟ୍ଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚୌଦ୍ୱାର ଥାନା ଅନ୍ତର୍ଗତ ହାଉସିଂ ବୋର୍ଡ କଲୋନୀ ଚାରବାଟିଆ ସ୍ଥିତ ମାଉସୀମା ମନ୍ଦିର ନିକଟରୁ ତିନି ଜଣ କୁଖ୍ୟାତ ଅପରାଧୀ ଗିରଫ। ଅପରାଧୀଙ୍କ ମଧ୍ୟରୁ ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଦୁଇ ଜଣ ଫେରାର ହୋଇଯାଇଥିବା କଥା କହିଛନ୍ତି ଏସ୍ପି ଅମରେନ୍ଦ୍ର ପଣ୍ଡା। ଏମାନଙ୍କ ନିକଟରୁ ପାଞ୍ଚଟି ଜୀବନ୍ତ ବମ୍ ଜବତ ହୋଇଛି। ଗିରଫ ବ୍ୟକ୍ତି ହେଲେ କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ କେଦାରେଶ୍ୱର ଅଞ୍ଚଳର ଦୀପକ କୁମାର ରାଉତ, ନୂଆଗାଁ ଅଞ୍ଚଳର ତ୍ରିଲୋଚନ ସାମଲ ଓ ଆଗ୍ରାଘାଟ ଅଞ୍ଚଳର ନିହାର ରଞ୍ଜନ ବେଉରା। ଟେନାମେଣ୍ଟ କଲୋନୀର ମନୋଜ ସାହୁଙ୍କୁ ଜୀବନରୁ ମାରିଦେବା ପାଇଁ ଏହି ତିନି ଜଣ ସୁପାରି ନେଇ ବମ୍ କିଣି ଜଙ୍ଗଲିଆ ସ୍ଥାନରେ ରଖିଥିଲେ। ଏକ ବିଶେଷ ସୂତ୍ରରୁ ଖବର ପାଇ ଚୌଦ୍ୱାର ପୋଲିସ ଚଢ଼ାଉ କରି ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଦୁଇ ଜଣ ଘଟଣାସ୍ଥଳରୁ ଖସି ଯାଇଛନ୍ତି। ଏମାନଙ୍କୁ ଗିରଫ କରି ପ୍ରେସମିଟ୍ କରିଛନ୍ତି ଜୋନ୍ 1 ଏସ୍ପି ଅମରେନ୍ଦ୍ର ପଣ୍ଡା। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ ଜିଲ୍ଲା ପ୍ରାଣୀ ଚିକିତ୍ସକମାନଙ୍କ ଦ୍ୱାରା ପ୍ରେସ୍ ଇସ୍ତାହାର ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲାର ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଅମିତାଭ ପଣ୍ଡା ତାଙ୍କ କାର୍ଯ୍ୟ ସମୟ ଏବଂ ଦାୟିତ୍ୱ ବାହାରେ ଏକ ଗାଈକୁ ଚିକିତ୍ସା ଯୋଗାଇ ଦେବାକୁ ଯାଇ ଅତ୍ୟନ୍ତ କଠିନ ପରିସ୍ଥିତିରେ ତାର ପ୍ରସବ କରାଉଥିବା ସମୟରେ ଜଣେ ଅସାମାଜିକ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ତାଙ୍କୁ ଓ ତାଙ୍କ ଅନ୍ୟ 6 ଜଣ ଡାକ୍ତରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଶାରୀରିକ ଆକ୍ରମଣ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏପରି ଦୁର୍ଭାଗ୍ୟଜନକ ଘଟଣା ରାଜ୍ୟ ପ୍ରାଣୀ ଚିକିତ୍ସକମାନଙ୍କୁ ଚକିତ, ବିଚଳିତ ଓ ନିରାଶ କରିଛି। ରାଜ୍ୟର ସମସ୍ତ ପ୍ରାଣୀ ଚିକିତ୍ସକ ଏହି ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ପ୍ରାଣୀ ଚିକିତ୍ସକମାନେ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଗୋଚରାର୍ଥେ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ତୁରନ୍ତ ନିୟମ ପ୍ରଣୟନ କରାଯାଉ, ସେଥିପାଇଁ ଜିଲ୍ଲାର ପ୍ରାଣୀ ଚିକିତ୍ସକମାନେ ଆନ୍ଦୋଳନ କରିବା, ନିରନ୍ତର ସେବା ଯୋଗାଇ ଦେବା ପାଇଁ ପ୍ରାଣୀ ଚିକିତ୍ସାଳୟଗୁଡ଼ିକରେ ସିଫ୍ଟରେ କାର୍ଯ୍ୟ କରିବା, ପର୍ଯ୍ୟାପ୍ତ ପ୍ରାଣୀ ଚିକିତ୍ସକ ନିୟୋଜିତ ଓ ମେଡିକାଲ ଅଫିସରଙ୍କ ଭଳି ପ୍ରାଣୀ ଚିକିତ୍ସକମାନଙ୍କୁ ମଧ୍ୟ ସମସ୍ତ ସୁବିଧା ସୁଯୋଗ ଦେବାକୁ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି।
ମୁଁ ଡକ୍ଟର ସାରଙ୍ଗଧର ଶତପଥୀ, ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ, ମାଲକାନଗିରି। ଆମର ଗତ 3-4 ଦିନ ତଳେ ବୌଦ୍ଧ ଜିଲ୍ଲାର ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଅମିତାଭ ପଣ୍ଡାଙ୍କ ଉପରେ ଦୁର୍ବୃତ୍ତମାନଙ୍କ ଦ୍ୱାରା ଆକ୍ରମଣ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ଆମର ଜିଲ୍ଲାର ପ୍ରାଣୀ ଚିକିତ୍ସା ସଂଘ ତରଫରୁ ଆମର ସ୍ଥାନୀୟ ଜିଲ୍ଲାପାଳ ମହୋଦୟଙ୍କୁ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଦୃଷ୍ଟିଗୋଚର ନିମନ୍ତେ ଦିଆଯାଇଛି।
ମାଲକାନଗିରି ଜିଲ୍ଲାରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।